ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନୂଆପଡ଼ା ଜିଲ୍ଲା ବୋଡେନରେ ମାଓ ପୋଷ୍ଟର। ପାତାଳଗଙ୍ଗାରୁ ନୂଆପଡ଼ା ଯାଉଥିବା ସରକାରୀ ବସ୍ରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସୋମବାର ବିଳମ୍ବିତ ରାତିରେ ବସ୍ରେ ଲାଗିଥିବା ସନ୍ଦେହ କରାଯାଉଛି। ଆଦିବାସୀ ସୈନିକମାନଙ୍କର ରଣନୀତିକ ସମାଧାନ, ଆକ୍ରମଣର ସମାଧାନ, ରାଜନୈତିକ ବିରୋଧ କରିବା ସହିତ ସାମାଜିକ ନାଗରିକମାନଙ୍କ ଉପରେ ସହରୀ ମାଓବାଦୀ ଭାବି ସେମାନଙ୍କ ଉପରେ ଯେଉଁ ଭୁଲ ଆରୋପ କରାଯାଉଛି, ତାକୁ ବିରୋଧ କରିବା ପାଇଁ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ମାଓବାଦୀ। ସମାଧାନ ମାଓବାଦୀ ଅଭିଯାନ ଅନୁସାରେ ସଂଘର୍ଷପୂର୍ଣ୍ଣ ଭାବରେ କରାଯିବ ବୋଲି ମାଓବାଦୀ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। 31 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ତାଙ୍କ ଚେତାବନୀରେ ଉଲ୍ଲେଖ କରିଛନ୍ତି। ଖବର ପାଇବା ପରେ ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ରୁ ପୋଷ୍ଟର ଖୋଲି ନେଇଥିଲେ। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।